ଦେଖନ୍ତୁ, ଇଏ ଦୁଇଟା ଆଳୁ। ଆଜି ଆମେ ଦୁଇଟା ଆଳୁରେ ଆଳୁ ପରଟା ବନେଇବା। ବିନା ଚକଟା, ବିନା ବେଲାରେ ଆଳୁ ପରଟା ବନେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଦୁଇଟା ଆଳୁ। ଆଜି ଆମେ ଦୁଇଟା ଆଳୁରେ ଆଳୁ ପରଟା ବନେଇବା, ଆଉ ସେ ପୁଣି ବିନା ଚକଟା, ବିନା ବେଲାରେ ବନେଇବା। ତ ଆପଣମାନେ ଭାବୁଥିବେ, ଦୁଇଟା ଆଳୁରେ ଆଳୁ ପରଟା ବନାବ, ସେ ପୁଣି ବିନା ଚକଟା ବିନା ବେଲା କେମିତି ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାବ, ବହୁତ ଇଜି ତରିକାରେ ବନାବ, ଆଉ ଖାଇବି ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ, ଆଉ ଘର ପରିବାର ସାରା ସମସ୍ତେ ବି ଖାଇପାରିବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦୁଇଟା ଆଳୁରେ ଆଳୁ ପରଟା ବନା, ବିନା ଚକଟା ବିନା ବେଲା କେମିତି ବନାଇବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦୁଇଟା ଆଳୁରେ ବିନା ଚକଟା ବିନା ବେଲାରେ କେମିତି ଆଳୁ ପରଟା ବନଉଛୁ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଦିନା, ତମେ ଡେରି କରନି, ଏ ଦୁଇଟାକ ଆଳୁ ନିଅ, ଯାଅ ଫଟାଫଟ ବିନା ଚକଟା ବିନା ବେଲାରେ ଫଟାଫଟ ଆଳୁ ପରଟା ବନେଇ ଦିଅ।
ହଁ।
ଏବେ ଆଳୁ ଦୁଇଟାକ ପାଣି ତାକୁ ଭଲସେ ଧୋଇଦେବା। ପୁରା ତାକୁ ବଢ଼ିଆ ସେ ମକଚି ମକଚି ଧୋଇଦେବା। ଯେଉଁ ମାଟି ଫାଟି ଲାଗିଛି, ସେ ବଢ଼ିଆ ସେ ଛାଡ଼ିଯିବ। ଏବେ ତାକୁ ବଢ଼ିଆ ସେ ଧୋଇଦେଲି। ଜିନା, ନିଅ, ତମେ ତାକୁ ପନିକିରେ ଭଲସେ ଚୋପା ଚାଞ୍ଚି ଦିଅ। ଦିନା, ଆଳୁ ଚୋପା ବଢ଼ିଆ ସେ ଚାଞ୍ଚି ସାରିଲଣି?
ହଁ। ହଁ।
ଦିଅ, ସେ ଆଳୁଟା ଦିଅ। ଏଇ ଆଳୁଟା ନିଅ, ଆକୁ ବଢ଼ିଆ ସେ ଚାଞ୍ଚି ଦିଅ। ଦେଖନ୍ତୁ, ଇଏ ହେଉଛି ଗୋଟେ ଆଳୁ ଚଞ୍ଚା। ଏବେ ଆଳୁ ଚଞ୍ଛାରେ ଏ ଯେଉଁ ଜିନା ଆଳୁ ଚୋପା ଚାଞ୍ଚିଛନ୍ତି, ଏବେ ତାକୁ ଏଥିରେ ଏମିତି ଚାଞ୍ଛିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁକୁ ଚାଞ୍ଚି ଦେଇଛି। ଏ ଗୋଟେ ଆଳୁ ଚଞ୍ଚା। ଜିନା, ଦିଅ, ସେ ଆଳୁଟା ଦିଅ। ଦେଖନ୍ତୁ, ଏ ଆଳୁ ବି ଜିନା ବଢ଼ିଆ ସେ ଚୋପା ଚାଞ୍ଚି ଦେଇଛନ୍ତି। ଏବେ ଚଞ୍ଚା ତାକୁ ଭଲସେ ଚାଞ୍ଚିବା। ଆଳୁ ଚଞ୍ଚା ଏବେ ସରିଗଲା। ଦୁଇଟାକ ଆଳୁ ବଢ଼ିଆ ସେ ତାକୁ ଚାଞ୍ଚି ଦେଲି। କେତେ ଗୁଡ଼ିଏ ହେଇଛି ଦେଖନ୍ତୁ। ଏବେ ସବୁ ଯାକ ଏ ବେଲାରେ ପାଣି ଅଛି, ଏ ପାଣି ସବୁ ଯାକ ପକାଇବା। ଆକୁ କିଛି ସମୟ ଛାଡ଼ିଦେବା ପାଣି ଟିକେ ଭିଜିବା ପାଇଁ। ଦେଖନ୍ତୁ, ଆଜି ଯେହେତୁ ଆଳୁ ପରଟା ବନା ହେବ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଅଟା, ଇଏ ହେଉଛି ବେସନ, ଇଏ ହେଉଛି କଳା ରାଶି, କଳା ରାଶି ଧଳା ରାଶି ମିକ୍ସ ଅଛି, ଆଉ ଇଏ ହେଉଛି ଜୁଆଣି, ଆଉ ଇଏ ହେଉଛି ଧନିଆ ପତ୍ର, କଞ୍ଚା ଲଙ୍କା, ଆହୁରି କିଛି ଅନେକ ଗୁଡ଼ିଏ ଜିନିଷ ମିଶିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବିନା ଚକଟା ବିନା ବେଲାରେ ଆଳୁ ପରଟା କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜିନା, ଏବେ ଅଟା ସେ ବେଲାରେ ପକାଇବା।
ହଁ।
ଦେଖନ୍ତୁ, ଗୋଟେ ବେଲା ନେଇଛୁ, ଏବେ ବେଲାରେ ଅଟା ଢାଳିବା ଏଠିକି। ତାପରେ ଦେଖନ୍ତୁ, ବେସନ ପକାଇବା। ଜିନା, ତାପରେ ଦେଖନ୍ତୁ, ଯେଉଁ କଳା ଧଳା ରାଶି, ଏବେ ସେଥିରେ ପକାଇବା।
ହଁ।
ଦେଖନ୍ତୁ, ଇଏ ଜୁଆଣି, ଜୁଆଣି ସେଥିରେ ପକାଇବା। ସେଥିରେ ପାଣି ଦେଉଛି, ତମେ ତାକୁ ଭଲସେ ଗୋଳାଅ। ଏବେ ତାକୁ ଭଲସେ ଗୋଳାଅ। ତମେ ଗୋଳାଇବା ଭିତରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର କାଟାକୁଟି କରି ରେଡ଼ି କରିଦେଉଛି। ଦେଖନ୍ତୁ, ଏ ଧନିଆ ପତ୍ର ଏବେ ପାଣି ତାକୁ ଟିକେ ଆଗ ଧୋଇଦେବା। ଧନିଆ ପତ୍ର ଧୋଇଦେଲି। ଏବେ ଧନିଆ ପତ୍ର କାଟିବା, ଏମିତି ଛୋଟ ଛୋଟ କରିକି କାଟିବା। ଧନିଆ ପତ୍ର କଟା ସରିଗଲା, ଏବେ ସେଥିରେ ପକାଇବା। ଜିନା, ଭଲସେ ତାକୁ ଗୋଳାଅ।
ହଁ।
ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଯେଉଁ ଡେମ୍ଫ ଅଛି, ତାକୁ ଛଡ଼େଇ ଦେବା। କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେଲି। ଏବେ କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିବା। ଏମିତି ଛୋଟ ଛୋଟ କରିକି କାଟିବା। ଏବେ କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିଦେଲି। ଏବେ କଞ୍ଚା ଲଙ୍କା ସେଇଥିରେ ପକାଇବା। ଜିନା, ତାକୁ ଭଲସେ ଗୋଳାଅ।
ହଁ।
କଞ୍ଚା ଲଙ୍କା ସେଥିରେ ପକେଇଦେଲି। ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ଏବେ ସେଥିରେ ଅଳ୍ପ କସ୍ତୁରୀ ମେଥି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଜିନା, ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ।
ହଁ।
ଏବେ ସେଇଥିରେ କିଛି ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଶୁଖିଲା ଲଙ୍କା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଜିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ଦେଖନ୍ତୁ, ଆଳୁ ବଢ଼ିଆ ସେ ପୁରା ଭିଜି ଯାଇଛି। ଏବେ ଆକୁ ଭଲସେ ଏମିତି ଟିକେ ମକଚି ଦେବା। ଏମିତି ମକଚି ତାକୁ ଏମିତି ଚିପୁଡ଼ିବା। ଏମିତି ଚିପୁଡ଼ିକି ସେଥିରେ ପକେଇବା। ଜିନା, ତମେ ତାକୁ ଭଲସେ ଗୋଳାଅ।
ହଁ।
ଏମିତି ଚିପୁଡ଼ି ଦେବା, ଚିପୁଡ଼ିକି ସେଥିରେ ପକେଇବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ଜିନା, ଏ ବହଳିଆ ହେଇଯାଇଛି ନା?
ହଁ। ହଁ।
ଏବେ ସେଥିରେ ଆଉ ଅଳ୍ପ ଟିକେ ପାଣି ଦେବା।
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ଜିନା, ଏବେ ଗୋଳା ସରିଗଲା ନା?
ହଁ। ହଁ।
ଯା, ଫଟାଫଟ ଚୁଲିଟା ଲଗେଇ ଦିଅ।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, ତାୱା ବସେଇଛନ୍ତି। ଜିନା, ଏବେ ତାୱାରେ ରିଫାଇନ୍ ତେଲ ଦିଅ। ଏବେ ତାୱାରେ ରିଫାଇନ୍ ତେଲ ଦିଆହେଲା। ତାକୁ ପିଠା କଡ଼ିରେ ଭଲସେ ତାକୁ ଚାରିପଟେ ବୁଲେଇ ଦିଅ। ଏବେ ତାୱା ଗରମ ହେଇଗଲାଣି। ଦେଖନ୍ତୁ, ଏ କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଏବେ ଏଇଥିରୁ ଚାମଚେ ଚାମଚେ ଏ ତାୱାରେ ଦେବା। ଏମିତି ଚାରିପଟେ ତାକୁ ବୁଲେଇବା। ଦୁଇ ଦୁଇ ଚାମଚ ଦେବା। ଦୁଇ ଦୁଇ ଚାମଚ ଦେଇକି ତାକୁ ବନେଇବା। ଜିନା, ତା ଚାରିପଟ ଟିକେ ଟିକେ ରିଫାଇନ୍ ତେଲ ଟିକେ ଟିକେ ଦିଅ।
ହଁ।
ଚାରିପଟ ଟିକେ ଟିକେ ରିଫାଇନ୍ ତେଲ ଦେଇଦେଲେ ସେ ଭଲସେ ଲେଉଟିବ ଆଉ ତାୱାରେ ଲାଗିବନି। ଏବେ ଇଏ ହେଇଗଲାଣି। ଏବେ ତାକୁ ଲେଉଟେଇବା। ଜିନା, ତାକୁ ଲେଉଟେଇ ଦିଅ। ଜିନା, ଏବେ ହେଇଗଲାଣି।
ହଁ। ହଁ।
ଏବେ ଥାଳିକି ରଖିଦିଅ। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ଏମିତି ବନେଇଦେବା। ଜିନା, ହେଇଗଲାଣି?
ହଁ। ହଁ।
ଦେ, ଥାଳିକି ବାହାର କରିଦିଅ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଦୁଇଟା ଆଳୁରେ ଆଳୁ ପରଟା ବନା ହେଇଗଲା, ବିନା ଚକଟା ଆଉ ବିନା ବେଲା। ବିନା ଚକଟା ବିନା ବେଲାରେ ପୁରା ଆଳୁ ପରଟା ପୁରା ଏବେ ରେଡ଼ି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି ଜିନା, ପରଟାକୁ ଟେଷ୍ଟ କରିକି ଦେଖିବା।
ହଁ।
ଦେଖନ୍ତୁ, ଦୁଇଟା ଆଳୁରେ କେତେ ଗୁଡ଼ିଏ ଆଳୁ ପରଟା ହେଇଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଆଳୁ ପରଟା ହେଇଛି। କେତେ ଗୁଡ଼ିଏ ଦେଖନ୍ତୁ ଆଳୁ ପରଟା ହେଇଛି। ତ ଆପଣମାନେ ଚାହିଁଲେ ଏମିତି ଦୁଇଟା ଆଳୁରେ ଆଳୁ ପରଟା ବନେଇକି ଘର ପରିବାର ସାରା ସମସ୍ତେ ଖାଇପାରିବେ। ଜିନା, ନିଅ, ଟେଷ୍ଟ କର।
ହଁ।
ଜିନା, ତମେ ଏଇଟା କ'ଣ ବନେଇଛ?
ହଁ। ଟମାଟୋ ଚଟଣି।
ଟମାଟୋ ଚଟଣି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ଆଗରୁ ଟମାଟୋ ଚଟଣି ବନେଇଛନ୍ତି। ଏବେ ଟମାଟୋ ଚଟଣି ସହିତ ମଡ଼େଇ ମଡ଼େଇକା ଖାଇବା। କାହିଁକି ଚଟଣି ସହିତ ଆଳୁ ପରଟା ମଡ଼େଇ ଖାଇଲେ ବହୁତ ଫାର୍ଷ୍ଟ କ୍ଲାସ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଜିନା, ନିଅ, ଛଡ଼େଇ ଖାଅ।
ହଁ।
ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଏତେ ବଢ଼ିଆ ଲାଗୁଛି, ଖାଉଥିବା ଖାଉଥିବା କେତେବେଳେ ସରିଯାଉ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଆପଣମାନେ ଏମିତି 2ଟା ଆଳୁରେ ବିନା ଚକଟା, ବିନା ବେଲାରେ ଆଳୁ ପରଟା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କିଏ କଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।